ଏ ସୁଭଦ୍ରା ଯୋଜନା ପାଇବା ପାଇଁ ଆଜି 1 କୋଟିରୁ ଅଧିକ ମହିଳାଙ୍କୁ ଆଜି ସେମାନଙ୍କୁ ଅନ୍ତର୍ଭୁକ୍ତ କରିକିରି ଆଜି ଯେଉଁ ପ୍ରତିଶ୍ରୁତି ମୁତାବକ ଆଜି ଆମ ସରକାର ଆଜି ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ଗୋଟିଏ ବର୍ଷର ଦୁଇଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଅଛି। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳା ୟାର ସୁବିଧା ବା ସେମାନଙ୍କୁ ଡିବିଟି ଜରିଆରେ ପ୍ରଥମ କିସ୍ତିର ପ୍ରଥମ ଦଫାରେ, ଦ୍ୱିତୀୟ ଦଫାରେ ମିଶାଇକରି 60 ଲକ୍ଷ ମହିଳାଙ୍କୁ ଦିଆ ସରିଲାଣି। ମୁଁ ତ ଭାବିଥିଲି ଯେ ଆଉ 10-15 ଦିନ ପରେ ବଲାଙ୍ଗୀର ଜିଲ୍ଲାକୁ ଆସିବି ବୋଲି, ଆଉ ଟିକେ ଥଣ୍ଡା ହେଇଥାନ୍ତା ଏବଂ ଆଉ ଟିକେ ଆପଣଙ୍କର ଧାନ କଟା ବି ଆରମ୍ଭ ହେଇଯାଇଥାନ୍ତା। ମୁଁ ସେଥିପାଇଁ ପ୍ରଥମ ଥର ଯେତେବେଳେ ମହାରାଜ ମୋତେ କହିଥିଲେ ଯେ ବଲାଙ୍ଗୀର ଯିବା ପାଇଁ, ମୁଁ କହିଲି ଆଉ ଟିକେ ଯାଉ, ଆଉ ବଲାଙ୍ଗୀର ଗଲା ପରେ ଗୋଟେ ବଡ଼ ଉପହାର ଆଉ ଟିକେ ଦେବା ଆମେ ବୋଲି। ଏହାର ସହିତ ମଧ୍ୟ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ ଦଫାର ପଇସା ମଧ୍ୟ ଏଇଠୁ ଆମେ ଦେବାର ଥିଲା ବଲାଙ୍ଗୀରରୁ, ଆଉ 20 ଲକ୍ଷର ସଂଖ୍ୟା ହେଲା ପରେ ଦେବା ବୋଲି। କିନ୍ତୁ ମହାରାଜ ଟିକେ ବ୍ୟସ୍ତ ହୋଇପଡ଼ିଲେ, ନା ଯିବା ପାଇଁ ପଡ଼ିବ, ଏଇଥିପାଇଁ ଯେ ଇଏ ବଲାଙ୍ଗୀର ଦିନରେ ମଧ୍ୟ ଗଲେ ଟିକେ ଲୋକମାନଙ୍କର ସହିତ ଆମେ ମିଶିବା ବୋଲି, ଆଉ ସେଥିର୍ ଲାଗି ମୁଁ ସଙ୍ଗେ ସଙ୍ଗେ ମଧ୍ୟ ରାଜି ହେଇଗଲି। ତଥାପି ଏଥିରେ ମହିଳାମାନଙ୍କର ତୃତୀୟ ଦଫାର ଏ ଅର୍ଥ ଆଉ ମାତ୍ର 10 ଦିନ ଭିତରେ ପୁଣି 20 ଲକ୍ଷ ମହିଳାଙ୍କୁ ଦିଆଯିବ। ଯେଉଁ ମାଆମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି, ରାଜ୍ୟ ସରକାର କରୁଛନ୍ତି। କିଛି ଦିନ ଭିତରେ ଏ ଅର୍ଥ ଦେବା ଭିତରେ ଅଭିଯୋଗ ଆସିଲା ଯେ ଆପଣଙ୍କର ସେ ଅଭିଯୋଗ ଭିତରେ ଯେଉଁ ଯୋଗ୍ୟ ହିତାଧିକାରୀ ବା ମହିଳା ହିସାବରେ ଯେଉଁମାନେ ପାଇବା କଥା, ଯୋଗ୍ୟ ହେବା କଥା, ସେମାନଙ୍କ ଭିତରୁ ଅନେକ ଅଭିଯୋଗ କରିଛନ୍ତି ଯେ ଆମେ ଯୋଗ୍ୟ ମହିଳା ଆଉ ମାଆମାନେ ଅଛୁ, ଆମକୁ କାହିଁକି କଟାଗଲା? ଆଉ ସେମାନଙ୍କର ସଂଖ୍ୟା ହେଉଛି 2,67,000। ସେମାନେ ମଧ୍ୟ ଆବେଦନ କରିଛନ୍ତି, କିନ୍ତୁ ତାଙ୍କର ନାମ ପଞ୍ଜୀକୃତ ଭିତରେ ଆସିପାରି ନାହିଁ। ଆଉ ସେଥିପାଇଁ ଯେତେବେଳେ ଅଭିଯୋଗ କରିଲେ ମାଆମାନେ ଆଉ ବହିନମାନେ, ସେଥିପାଇଁ ଆମ ସରକାର ପୁଣି ବିଚାରକୁ ନେଲେ ଏବଂ ଆମେ ମଧ୍ୟ ଏହାକୁ କ୍ୟାବିନେଟକୁ ନେଲୁ ଏବଂ କ୍ୟାବିନେଟରେ ମଧ୍ୟ ପୁନର୍ବାର ନିଷ୍ପତ୍ତି ନେଇଛୁ ତାଙ୍କୁ ବିଚାର କରିବା ପାଇଁ ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏ ନିଷ୍ପତ୍ତି ନେଇକରି ବର୍ତ୍ତମାନ ତାଙ୍କ ଭିତରେ ଇନକ୍ୱାରି ଚାଲିଛି। ଯେଉଁମାନେ ପ୍ରକୃତରେ ଯେଉଁ ଆମର କ୍ରାଇଟେରିଆ ଅଛି, ଯେଉଁ ଗୋଟେ ମାନଦଣ୍ଡ ଅଛି, ସେ ମାନଦଣ୍ଡ ଆକାରରେ ଯେଉଁମାନେ ଯୋଗ୍ୟ ଅଛନ୍ତି ଗୋଟେ ଗୋଟେ କରି ଚିହ୍ନଟ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ହେବେ ସେମାନେ ମଧ୍ୟ ଏହାର ସୁଯୋଗ ପାଇବେ, ସେମାନଙ୍କୁ ଏ ସୁଯୋଗ ଦିଆଯିବ। ଆମ ସରକାରଙ୍କର ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଆମ ମାଆମାନଙ୍କର ଲାଗି ଏହା ହେଉଛି ଆମର ବାସ୍ତବିକ ଇଏ କାମ ଏବଂ ଆମର ପ୍ରତିବଦ୍ଧତା। ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ପାଟନାର ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓ ପ୍ରଥମ ପଶ୍ଚିମ ଓଡ଼ିଶାର ନେତା ଭାବେ ନିଜର ଯୋଗ୍ୟତା ତଥା ଅଧ୍ୟବସାୟ ବଳରେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ, ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ପଶ୍ଚିମ ଓଡ଼ିଶାର। ବଲାଙ୍ଗୀର ଜିଲ୍ଲାକୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟଗୁଡ଼ିକର ବିକାଶ ବିନା ଯେମିତି ଦେଶର ବିକାଶ ହୋଇପାରିବ ନାହିଁ, ଠିକ୍ ସେଇଭଳି ଭାବରେ ଗତ 75 ବର୍ଷ ଭିତରେ ଆପଣଙ୍କର ଅନେକ ଅନ୍ୟାୟ ହେଇଛି ଏବଂ ବିକାଶର ରାସ୍ତାକୁ ଅସମାନତା ଭିତରେ ରଖି ଦିଆଯାଇଥିଲା। ଆଉ ଆଜି ରାଜ୍ୟର ବିକାଶ ମଧ୍ୟ ବଲାଙ୍ଗୀର ବିନା ହେଇପାରିବ ନାହିଁ। ରାଜ୍ୟର ଯଦି ବିକାଶ ହେବ, ରାଜ୍ୟକୁ ଯଦି ସମୃଦ୍ଧ ଓଡ଼ିଶା କରିବା, ରାଜ୍ୟକୁ ଯଦି ବିକଶିତ ଓଡ଼ିଶା କରିବା, ତାହେଲେ ସେଥିରେ ବଲାଙ୍ଗୀର ଜିଲ୍ଲାକୁ ସର୍ବପ୍ରଥମେ ସାମିଲ କରିବା ପାଇଁ ପଡ଼ିବ। ଆଉ ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆମେ ରାଜ୍ୟକୁ ସମୃଦ୍ଧ କରିବା ସହିତ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ନୂଆ ସରକାର ସ୍ୱାଧୀନତା ପରେ ପ୍ରଥମ ଥର କରି ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରେ ଏବଂ ସହଯୋଗରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ସରକାର ଯେତେବେଳେ ଆସିଛି, ସେତେବେଳେ ମଧ୍ୟ ବଲାଙ୍ଗୀର ଜିଲ୍ଲାକୁ ସର୍ବାଗ୍ରେ ଏଠି ଗୁରୁତ୍ୱ ପ୍ରଦାନ କରାଯାଇଛି। ଆଉ ସେଥିପାଇଁ ଆପଣମାନଙ୍କର ଜିଲ୍ଲାରୁ ଦୁଇ ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ଓଡ଼ିଶାର ସରକାରରେ ପ୍ରତିନିଧିତ୍ୱ ଦିଆଯାଇଛି ଏବଂ ସେମାନଙ୍କ ଭିତରୁ କେବି ସିଂଦେଓ ମହାରାଜାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଏ ବଲାଙ୍ଗୀର ଜିଲ୍ଲାର ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ବଲାଙ୍ଗୀର ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା କରିବା ପାଇଁ। ଆଜି ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଲାଗି ରାଜ୍ୟ ସରକାରଙ୍କର ପକ୍ଷରୁ ବହୁବିଧ ପ୍ରକଳ୍ପ ଆଜି ହାତକୁ ନିଆଯାଇଛି। ବଲାଙ୍ଗୀରର ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆଉ କିଛି ସମୟ ପରେ ଏଠୁ ଯେତେବେଳେ ଆମେ ପାଟନାଗଡ଼ରେ ପହଞ୍ଚିବୁ, ପାଟନାଗଡ଼ର ଉପଖଣ୍ଡ ମେଡ଼ିକାଲ ଏବଂ ଡାୟାଲିସିସ୍ କେନ୍ଦ୍ର ମଧ୍ୟ ଆଉ କିଛି କ୍ଷଣ ମଧ୍ୟରେ ଉଦ୍ଘାଟନ କରାଯିବ। ଏବଂ ଆଜି ଏବେ ଟିଟଲାଗଡ଼ର ଡାୟାଲିସିସ୍ କେନ୍ଦ୍ରକୁ ଏଇଠି ଏବେ ସୁଇଚ୍ ମାରିକିରି ବର୍ତ୍ତମାନ ଆପଣଙ୍କର ତାର ଉଦ୍ଘାଟନ ମଧ୍ୟ କରାଗଲା। ଏହାଦ୍ୱାରା ଏ ଅଞ୍ଚଳର ଲୋକମାନେ ସେମାନେ ତାର ସମସ୍ତ ସେବା ପାଇପାରିବେ। ପାଟନାଗଡ଼ ବେଲପଡ଼ା ବ୍ଲକ ପାଇଁ ପାଇପ୍ ଦ୍ୱାରା ମେଗା ଓ ମିନି ମେଗା ଜଳ ପ୍ରକଳ୍ପ ଯୋଜନାରେ, ଯେଉଁଟାକି ଏବେ ଆପଣଙ୍କର ସାମ୍ନାରେ ଉଦ୍ଘାଟନ କରାଗଲା, ସେଥିରେ ସମୁଦାୟ 172 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାଯାଇ ତିନିଟି ପ୍ରକଳ୍ପ ଦ୍ୱାରା ଏଥିରେ ଆପଣଙ୍କର ଏ ଅଞ୍ଚଳର ସମୁଦାୟ 50,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ। ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଆପଣମାନଙ୍କର ପାଖରେ ଆଜି ଏହାକୁ ଶୁଭ ଉଦ୍ଘାଟନ କରାଗଲା। ଏହାଦ୍ୱାରା ଉଭୟ ପାଟନାଗଡ଼ ଏବଂ ବେଲପଡ଼ା ବ୍ଲକର ସିଧାସଳଖ ସମସ୍ତ ଲୋକମାନେ ଉପକାର ପାଇପାରିବେ ଏବଂ ସୁରକ୍ଷିତ ଓ ସୁଲଭ ପାନୀୟ ଜଳ ସୁନିଶ୍ଚିତ କରିବା, ଜନସ୍ୱାର୍ଥକୁ ପ୍ରୋତ୍ସାହିତ କରିବା ଏବଂ ଆଞ୍ଚଳିକ ବିକାଶକୁ ଆଗେଇ ନେବା ପାଇଁ ଓଡ଼ିଶା ସରକାର ଯେଉଁ ପ୍ରତିବଦ୍ଧତା ରଖିଛନ୍ତି, ଇଏ ସମସ୍ତ କଥାକୁ ଧ୍ୟାନ ଦେଇ ସମସ୍ତ ପ୍ରକଳ୍ପକୁ ଆଗେଇ ନେବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛୁ। ଏହା ସହିତ ସାହାଜପାନିରୁ ପତ୍ରାପାଲି ରାସ୍ତା, ଷ୍ଟେଟ୍ ହାଇୱେ 16ରୁ ଉତ୍କେଲା, ମହୁଲପାଟିରୁ ଡୁମିନିଚୁନା, ତୁରେକେଲାରୁ ବ୍ଲକ ପାଚେରୀ, ବୁଢ଼ୀପଦ ରାସ୍ତା ଏବଂ ମୁଖ୍ୟ ରାସ୍ତାରୁ ରଙ୍ଗତାସିଲ ସିହିନୀ ରାସ୍ତା ଓ ରତାଖଣ୍ଡି ସହ ସାଲେପାଲିରୁ ବାବେଜୁରୀ ତକ ରାସ୍ତାର ଉଦ୍ଘାଟନ ହେଲାରୁ ଯିବା ଆସିବା ଏଣିକି ଆପଣମାନଙ୍କର ଲାଗି ବହୁତ ସୁବିଧା ଏବଂ ସହଜ ହେବ ଏବଂ କମ୍ ସମୟରେ ଆପଣମାନେ ଯିବା ଆସିବା କରିବା ଲାଗି ତାର ସୁବିଧା ଉଠାଇ ପାରିବେ, ଫାଇଦା ଉଠାଇ ପାରିବେ। 400 ଲୋକ କ୍ଷମତା ବିଶିଷ୍ଟ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ଏବଂ ଶ୍ରଦ୍ଧାସହି ଉଦ୍ଘାଟନ ଦ୍ୱାରା ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ଅସୁରକ୍ଷିତ ବର୍ଗର ଲୋକମାନଙ୍କର ପାଇଁ ସାମାଜିକ, ଚିକିତ୍ସା, ଶୈକ୍ଷିକ ଥଇଥାନ ପାଇଁ ସହଜ ଏବଂ ଅତି ସହଜରେ ତାର ସହାୟକ ମଧ୍ୟ ହୋଇପାରିବ। ଉନ୍ନତ ଥଇଥାନ କେନ୍ଦ୍ରର ଫିଜିଓଥେରାପି, ଦୃଷ୍ଟିହୀନ, ଶ୍ରବଣହୀନ ଓ ବୌଦ୍ଧିକ ଭିନ୍ନକ୍ଷମ ପାଇଁ ବିଦ୍ୟାଳୟ, କାଉନସିଲିଂ, ଯୋଗ, କ୍ରୀଡ଼ା, ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକଳାପ ସହ ସାମାଜିକ ସମ୍ପର୍କ, ଭାବନାତ୍ମକ କଲ୍ୟାଣର ଉନ୍ନତି ଆଣିବାରେ ଆବଶ୍ୟକ। ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ତାହାଦ୍ୱାରା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଯୋଜନା ଗୁଡ଼ିକ ଆପଣମାନଙ୍କୁ ସହଯୋଗ ଦେଇପାରିବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ପାଟନାଗଡ଼ର ବହୁ ପ୍ରତୀକ୍ଷିତ ଏ ବାଇପାସ୍ର ଶିଳାନ୍ୟାସ ମଧ୍ୟ ଆପଣମାନଙ୍କୁ ଆଉ କିଛି କ୍ଷଣ ପରେ ଯେତେବେଳେ ଏହାର କାର୍ଯ୍ୟକ୍ରମ କରାଯିବ, ଏହାର ଶିଳାନ୍ୟାସ କରାଯିବ, ତାହାର ସମାଧାନ ମଧ୍ୟ ଆଜି ହେବା ପାଇଁ ଯାଉଛି। 4 ଲେନ୍ ବିଶିଷ୍ଟ ରୋଡ଼ ସୁବର୍ଣ୍ଣରେଖା ଓ ମାୟାବତୀ ନାଲ ଉପରେ ଦୁଇଟା ସେତୁ, 28ଟା ନ୍ୟୁ ବକ୍ସ ସେଲ୍ କଲଭର୍ଟ ନିର୍ମାଣ ସରିଲେ ଟ୍ରାଫିକ୍ ସମସ୍ୟାର ସମ୍ପୂର୍ଣ୍ଣ ଭାବରେ ସମାଧାନ ହୋଇପାରିବ।
ଜନସାଧାରଣଙ୍କର ସୁରକ୍ଷା, ଜରୁରୀକାଳୀନ ପ୍ରତିକ୍ରିୟା ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଏହା ହେବ। ସେହିପରି ପାଟନାଗଡ଼ର ନୂତନ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଉଦ୍ଘାଟନ ହେବା ଦ୍ୱାରା ସ୍ଥାନୀୟ ଲୋକେ ସବୁ ପ୍ରକାର ରୋଗର ଚିକିତ୍ସା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସୁବିଧା ମଧ୍ୟ ପାଇପାରିବେ। ଏହା ସହ ଡାୟାଲିସିସ୍ ୟୁନିଟ୍ ଦ୍ୱାରା କିଡ଼ନୀ ରୋଗର ଆକ୍ରାନ୍ତ ରୋଗୀମାନେ ମଧ୍ୟ ତାର ଉପଶମ ପାଇପାରିବେ। ଆପଣମାନେ ଜାଣିଛନ୍ ଯେ କେତେ ବରଷ ଧରି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ ଆରମ୍ଭ ହେବାକେ ଲାଗିଥିଲା। ଖାଲି ସର୍ଭେ ଆରୁ କାଗଜ କଲମରେ କାମ ଚାଲିଥିଲା। ହେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦାୟିତ୍ୱ ନେବା ଉତରୁ ଇ ରେଲ ଲାଇନ୍ କାମ ଦ୍ରୁତ ଗତିରେ ଏବେ ଆଗେଇ ଚାଲିଛେ। 3800 କୋଟି ଟଙ୍କାର ଏହି ପ୍ରକଳ୍ପ ହେଉଛେ 301 କିଲୋମିଟର ଲମ୍ବା ରେଲ ଲାଇନ୍। ଏଥିରୁ 152 କିଲୋମିଟରରୁ ଅଧିକା କାମ ସରିଥିବା ବେଳେ ଖୋର୍ଦ୍ଧାରୁ ଦଶପଲ୍ଲା ଓ ବଲାଙ୍ଗୀରରୁ ସୋନପୁର ତକ କାମ ବି ସରିଗଲାନ। ଖୁବ୍ ଜଲ୍ଦି ସୋନପୁରରୁ ପୁରୁଣା କଟକ ତକ 73 କିଲୋମିଟର ରେଲ ଲାଇନ୍ ପୁରା ହେଇଯିବା। ଓଡ଼ିଶାର ପ୍ରତି ଏହା ମୋଦିଜୀଙ୍କର ସବୁଠାରୁ ଭଲ ନିଦର୍ଶନ ଏବଂ ଆଦେଶ ଦେଇଛନ୍ ଖୁବ୍ ଶୀଘ୍ର ଏ କାମକୁ ପୁରା କରିବାର ଲାଗି। ଆଉ ଏବେ ଡବଲ ଇଞ୍ଜିନ୍ ସରକାର ହେଇଥିବାରୁ ବଲାଙ୍ଗୀର ଜିଲ୍ଲାରେ ବିକାଶ ଗତି ଏକ୍ସପ୍ରେସ୍ ସ୍ପିଡ଼ରେ ଚାଲିଛି। ଡବଲ ଇଞ୍ଜିନ୍ର ମାନେ କେନ୍ଦ୍ରରେ ଆଉ ରାଜ୍ୟରେ ଆମ ସରକାର ସହିତ ଏଠି ଜିଲ୍ଲାରେ ମଧ୍ୟ ଆମ ପ୍ରତିନିଧିମାନେ ଇଏ ଟ୍ରିପୁଲ ଇଞ୍ଜିନ୍ର ସରକାରର କାମ କରିବାର ଭଳିଆ ସ୍ପିଡ଼ରେ ଇଏ ଯିବ। ଆଉ ସେଥିର୍ଲାଗି ଆଜି ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀରରେ 890 କୋଟି ଟଙ୍କାର ପ୍ରକଳ୍ପର ଆଜି ଯେଉଁ ଶୁଭ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଛି, ତାହା ଆଗାମୀ ଦିନରେ ତାହା ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀର ଜିଲ୍ଲା ପାଇଁ ଏକ ବିକାଶର ମାଇଲଖୁଣ୍ଟ ସଦୃଶ୍ୟ ହେବ। ଆଉ ଏବେ ମଧ୍ୟ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଓଡ଼ିଶାକୁ 20,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଆମ ଓଡ଼ିଶାକୁ ଭେଟି ଦେଇଛନ୍। ଓଡ଼ିଶାର ବିକାଶକୁ ଆଉ କେହି ରୋକିପାରିବେ ନାହିଁ। ଇଏ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ଏକ ନୂଆ ଇତିହାସ ରଚିବା ପାଇଁ ଯାଉଛନ୍ତି।